ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଏହି ରଥଯାତ୍ରା କରାଯାଇଛି। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ବାହୁଡ଼ା ଯାତ୍ରାକୁ ସମାପନ କରିଛନ୍ତି। ଏହି ଅବସରରେ ରାଜଧାନୀରେ ମଧ୍ୟ ରଥଯାତ୍ରା ହୋଇଥିଲା। ଦେଖନ୍ତୁ, ଏ ହେଉଛି ପହଣ୍ଡି ବେଳର ଦୃଶ୍ୟ। ଶ୍ରୀଜୀଉଙ୍କୁ ରଥକୁ ଅଣାଯାଉଛି। ଶ୍ରୀଜୀଉଙ୍କ ମୁଣ୍ଡରେ ପଗଡ଼ି ଲାଗିଛି। ହେଲେ ଜଣେ ବ୍ୟକ୍ତି ପଗଡ଼ିଟି ଅଡୁଆ ହୋଇଛି ଭାବି କାଢ଼ି ନେଇଛନ୍ତି। ଠାକୁରଙ୍କ ମୁଣ୍ଡରୁ ପଗଡ଼ି ବାହାର କରିବା ଆଗରୁ 100 ଥର ଭାବିବା ଦରକାର। ହେଲେ କିଛି ନ ଭାବି କେମିତି ପଗଡ଼ି କାଢ଼ିଦେଲେ? ଯାହାଙ୍କ ପାଇଁ ଏ ପୃଥିବୀର ସୃଷ୍ଟି, ତାଙ୍କ କାମରେ ଏଭଳି କରିବା କେତେ ଦୂର ଠିକ୍? ଠାକୁରଙ୍କ ପଗଡ଼ି ଖୋଲିବା ବେଳେ ଅନ୍ୟମାନେ ମଧ୍ୟ ଦେଖୁଥିଲେ, ହେଲେ ସେହି ବ୍ୟକ୍ତିଙ୍କୁ କିଛି କହିଲେ ନାହିଁ। ଏହା ସହ ଠାକୁରଙ୍କ ପହଣ୍ଡି ବେଳେ କେମିତି କାମ କରୁଛନ୍ତି ଦେଖନ୍ତୁ। ଏମିତି କ'ଣ ପହଣ୍ଡି କରାଯାଏ? ତେବେ ଏ ବାବଦରେ ଆପଣ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।